ପୁରରେ ଦୁଇ ଦିବସୀୟ ଗୁଣ୍ଡିଚା ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଅଭୂତପୂର୍ଣ୍ଣ ସମାଗମ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ମତ୍ସ୍ୟ ବେଶ ଧାରଣ। ଉତ୍ତର ଓଡ଼ିଶାର ସୀମାନ୍ତ ରାଇରଙ୍ଗପୁର ପ୍ରସିଦ୍ଧ 34ତମ ଦୁଇ ଦିବସୀୟ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ପୂର୍ବାହ୍ନରେ ଠାକୁରଙ୍କ ରୀତିନୀତି ପୂଜା ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ସହଯୋଗୀଙ୍କ ଦ୍ୱାରା ସମ୍ପନ୍ନ ପରେ ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ପୂର୍ବାହ୍ନରେ ରଥାରୂଢ଼ ହୋଇଥିଲେ। ଅପରାହ୍ନରେ ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଛେରା ପହଁରା ପରେ ଡାହୁକ କୃଷ୍ଣ ବିହାରୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଅପରାହ୍ନ 6ଟା ପାଖାପାଖି ସମୟରେ ପରମ୍ପରା ଅନୁସାରେ ପୁରୁଷଙ୍କ ଦ୍ୱାରା ରଥଟଣା ହୋଇ ନିଶାମଣି ଲଜ୍ ପହଞ୍ଚିବା ପୂର୍ବରୁ ରାତି ହୋଇଯାଇଥିବା ଦୃଷ୍ଟିରୁ ଅଟକି ଯାଇଥିଲା। ଦ୍ୱିତୀୟ ଦିନ ଅପରାହ୍ନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମହିଳାମାନଙ୍କ ଦ୍ୱାରା ନିଶାମଣି ଫେରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥଟଣା ହୋଇଥିଲା। ହଜାର ହଜାର ମହିଳା ଶ୍ରଦ୍ଧାଳୁ ଯୋଗଦେଇ ରଥ ଟାଣିଥିଲେ। ପରେ ପହଣ୍ଡିରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ପରଦିନ ମହାପ୍ରଭୁ ମତ୍ସ୍ୟ କଚ୍ଛପ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାଉସୀମା ମନ୍ଦିରରେ ପ୍ରଥମ ପାଲା ପରିବେଷଣ କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ଗୁରୁ ମେଘନାଥଙ୍କ ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଭଜନ ସନ୍ଧ୍ୟା ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦେବୋତ୍ତର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଉପଖଣ୍ଡ ପୋଲିସ ପ୍ରଶାସକ ଗୋକୁଳାନନ୍ଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ପ୍ରଶାସନିକ ଅଧିକାରୀ, ଯାତ୍ରା କମିଟି ସଦସ୍ୟବୃନ୍ଦ, ସ୍ୱେଚ୍ଛାସେବୀ କଲେଜର ଏନ୍ସିସି ଛାତ୍ରଛାତ୍ରୀ, ଟାଉନ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇ ରଥଯାତ୍ରା ଶୃଙ୍ଖଳିତ ବ୍ୟବସ୍ଥା କରିଥିଲେ। ରାଇରଙ୍ଗପୁର ଆଖପାଖ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସିଥିଲେ। ରଥ କମିଟି ତରଫରୁ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ରୟାଲ ସର୍କସ ଏବଂ ମୀନାବଜାର ଆୟୋଜନ କରାଯାଇଥିଲା, ଯେଉଁଠାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରଥ ଦେଖା, କଦଳୀ କିଣା, ଦୋଳି ଖେଳା ଏବଂ ମନପସନ୍ଦର ଖେଳନାଠାରୁ ଘରର ଆବଶ୍ୟକୀୟ ଆସବାବପତ୍ର କିଣି ମନ ଖୁସିରେ ଘରକୁ ଫେରିଥିଲେ। ବର୍ଷା ହୋଇନଥିବାରୁ ଦୋକାନରେ କ୍ରେତାଙ୍କ ଗହଳି ଲାଗିଥିବା ବେଳେ ଗରମରେ ଶ୍ରଦ୍ଧାଳୁ ଛଟପଟ ହେଉଥିବା ଲକ୍ଷ୍ୟ କରାଯାଉଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।